ହାତୀ ଆକ୍ରମଣରେ ମହିଳା ମୃତ୍ୟୁ। ମୃତକ ମହିଳା ଜଣକ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ରାମେଶ୍ୱର ଗ୍ରାମ ପଞ୍ଚାୟତ ଖଜୁରୀପଡ଼ା ଗ୍ରାମର ସାଇରନ୍ ବେବି। କୌଣସି କାରଣରେ ଘରୁ ବାହାରକୁ ଯାଇଥିଲା ବେଳେ ଅନ୍ଧାର ରାତିରେ ହଠାତ୍ ରାସ୍ତା ଉପରକୁ ଚାଲି ଆସି କଚାଡ଼ି ମାରିଲା ମହିଳାଙ୍କୁ। ମହିଳାଙ୍କ ମୃତ୍ୟୁକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ। ଏହି ଅଞ୍ଚଳରେ 16 ଜଣିଆ ହାତୀପଲ ବହୁ ଉତ୍ପାତ କରି ଲୋକଙ୍କୁ ଅତିଷ୍ଠ କରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ କିଛି ନାହିଁ। ସେଥିପାଇଁ ହାତୀ ଆକ୍ରମଣରେ ମୃତକର ପରିବାରକୁ କ୍ଷତିପୂରଣ ଦାବି ଏବଂ ହାତୀଠାରୁ ଧନଜୀବନ ସୁରକ୍ଷା ଦାବିରେ ଖଜୁରୀପଡ଼ା ଗ୍ରାମବାସୀମାନଙ୍କ ନୂଆ ଜଗନ୍ନାଥ ସଡ଼କ ଉପରେ ଶବ ରଖି ଅବରୋଧ କରିଛନ୍ତି।
ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଆରେ, ହାତୀ ନେଇଥିବା ଜୀବନକୁ ତୁରନ୍ତ କ୍ଷତିପୂରଣ ଯୋଗାଇବା ଆମର ଦାବି। ଆରେ, ହାତୀ ଖାଉ, ଆରେ ଇନକିଲାବ ଜିନ୍ଦାବାଦ! ଆରେ ଇନକିଲାବ ଜିନ୍ଦାବାଦ! ଆରେ, ହାତୀ କ୍ଷତି କରୁଥିବା ସମସ୍ତ ଜୀବନକୁ, ଆରେ ଫରେଷ୍ଟର ବିଭାଗ କଣ କରୁଛି, ଜବାବ ଦିଅ। ଆରେ ଫରେଷ୍ଟ ଜଙ୍ଗଲ ବିଭାଗ କଣ କରୁଛି, ଜବାବ ଦିଅ। ଆରେ ହାତୀ ଜୀବନ ନଉଛି, ଫରେଷ୍ଟ ବିଭାଗ କଣ କରୁଛି, ଜବାବ ଦିଅ। ଆରେ ଏଠି ଆମେ ଜବାବ ଚାହୁଁଛୁ, ଜବାବ ଦିଅ।
ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପ୍ରଶାସନ ଓ ବନଖଣ୍ଡ ଅଧିକାରୀମାନେ ପହଞ୍ଚି 40,000 ଟଙ୍କା ଦେଇଥିଲେ। ତାପରେ ରାସ୍ତାରୋକ ହଟିଥିଲା। Bureau report, Chilka news.